ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଅପଡେଟ୍, ଶୁଣିଲେ ଖୁସି ହେବେ। କେଉଁ ମହିଳାଙ୍କୁ ମିଳିବ ଏକାଥରେ 25,000? ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ନାଁ ଅଛି କି ଲିଷ୍ଟରେ? ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଏଥିର କିଛି ମହିଳାଙ୍କ ଖାତାକୁ ଏକାଥରେ ଆସିପାରେ 25,000 ଟଙ୍କା, କିନ୍ତୁ ସମସ୍ତଙ୍କୁ ନୁହେଁ। ତେବେ କେଉଁ ମହିଳା ଏହି ଟଙ୍କା ପାଇବେ? କେଉଁ କାରଣରୁ ଏକାଥରେ ଜମା ହେବ ଏତେ ବଡ଼ ରାଶି? ଯଦି ଆପଣ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି କିମ୍ବା ଆପଣଙ୍କ ପରିବାରର କେହି ଏହି ଯୋଜନାର ହିତାଧିକାରୀ, ତେବେ ଏହି ଖବର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୁଭଦ୍ରା ଯୋଜନାର ବିଭିନ୍ନ ପର୍ଯ୍ୟାୟରେ ଅନେକ ମହିଳାଙ୍କ ଖାତାକୁ ଟଙ୍କା ପହଞ୍ଚି ସାରିଥିବା ବେଳେ ଆଉ କିଛି ଯୋଗ୍ୟ ଆବେଦନକାରୀ ଏପର୍ଯ୍ୟନ୍ତ କୌଣସି କିସ୍ତି ପାଇପାରି ନାହାନ୍ତି। କାହାର କାଗଜପତ୍ର ଯାଞ୍ଚ ବାକି ଥିଲା, କାହାର ଆଧାର କିମ୍ବା ବ୍ୟାଙ୍କ ବିବରଣୀରେ ତ୍ରୁଟି ଥିଲା, ଆଉ କିଛି ମାମଲାରେ ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଟଙ୍କା ଜମା ହୋଇପାରିନଥିଲା। ଏବେ ଏହି ମହିଳାଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ସବୁଠାରୁ ଅଧିକ ଉଠୁଛି, ପୂର୍ବରୁ ମିଳିନଥିବା କିସ୍ତିଗୁଡ଼ିକର ଟଙ୍କା କ'ଣ ଅଲଗା ଅଲଗା ମିଳିବ ନା ଏକାଥରକେ ଖାତାକୁ ଆସିବ? ଏହାକୁ ନେଇ ଅନେକ ଚର୍ଚ୍ଚା ଚାଲିଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଆଶା ମଧ୍ୟ ବଢ଼ିଛି। ବିଶେଷ କରି ଯେଉଁମାନଙ୍କର ସମସ୍ତ ତଥ୍ୟ ଏବେ ସଠିକ୍ ହୋଇଯାଇଛି ଏବଂ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି, ସେମାନେ ପୂର୍ବରୁ ବକେୟା ଥିବା ରାଶିକୁ ନେଇ ଅପେକ୍ଷା କରୁଛନ୍ତି। ତେବେ ଏକାଥରକେ 25,000 ଟଙ୍କା ସମସ୍ତ ହିତାଧିକାରୀଙ୍କୁ ମିଳିବ ନାହିଁ। ଏହା କେବଳ ସେହି ଯୋଗ୍ୟ ମହିଳାମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମରୁ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ କୌଣସି ଟଙ୍କା ପାଇନଥିଲେ ଏବଂ ଯାଞ୍ଚ ପରେ ସେମାନେ ଯୋଗ୍ୟ ବୋଲି ବିବେଚିତ ହୋଇଛନ୍ତି। ସେହି କ୍ଷେତ୍ରରେ ବକେୟା କିସ୍ତିର ରାଶି ଏକାଥରକେ ଜମା ହୋଇପାରେ।